ନକ୍ସଲ ସୁରକ୍ଷା ବାହିନୀ ମଧ୍ୟରେ ଗୁଳି ବିନିମୟ। ଛତିଶଗଡ଼ ଦନ୍ତେୱାଡ଼ା ଏବଂ ବିଜାପୁର ଜିଲ୍ଲା ସୀମାନ୍ତ ଜଙ୍ଗଲରେ ଏନକାଉଣ୍ଟର। ଡିଆରଜି ଓ ଏସଟିଏଫ୍ ଯବାନଙ୍କ ମିଳିତ ଅପରେସନ। ସୁରକ୍ଷା ବାହିନୀଙ୍କ ଗୁଳିକୁ ସାମ୍ନା କରି ନ ପାରି ଛତ୍ରଭଙ୍ଗ ଦେଲେ ମାଓବାଦୀ। ସୁରକ୍ଷା ବାହିନୀ ଜଣେ ମହିଳା ନକ୍ସଲଙ୍କ ମୃତଦେହ ଉଦ୍ଧାର କରିଛନ୍ତି। ଏନକାଉଣ୍ଟର ସ୍ଥଳରୁ ଏକ ଆଇଏନ୍ଏସ୍ଏସ୍ଏସ୍ ରାଇଫଲ ଏବଂ ମାଓ ବିସ୍ଫୋରକ ସାମଗ୍ରୀ ଜବତ କରାଯାଇଛି। ଏହା ସହିତ ନକ୍ସଲଙ୍କ ବ୍ୟବହୃତ ସାମଗ୍ରୀ ମଧ୍ୟ ଉଦ୍ଧାର କରାଯାଇଛି। ଏବେ ବି ଜାରି ରହିଛି ଏନକାଉଣ୍ଟର, ସୂଚନା ଦେଲେ ଦନ୍ତେୱାଡ଼ା ଏସ୍ପି। ଗତ 29 ତାରିଖ ଦିନ 17 ଜଣ ନକ୍ସଲଙ୍କୁ ନିପାତ କରିଥିଲେ ସୁରକ୍ଷାକର୍ମୀ। ମୃତ ମାଓବାଦୀଙ୍କ ମଧ୍ୟରେ 11 ଜଣ ମହିଳା ମାଓବାଦୀ ରହିଥିଲେ। 2025 ମସିହା ଏପର୍ଯ୍ୟନ୍ତ ଛତିଶଗଡ଼ରେ 131 ମାଓବାଦୀ ନିହତ ହୋଇଛନ୍ତି। ବସ୍ତର ଇଲାକାର 7 ଜିଲ୍ଲାରେ 116 ମାଓବାଦୀ ନିହତ ହୋଇଛନ୍ତି। ବସ୍ତର ଜିଲ୍ଲାରେ ବିଜାପୁର, ସୁକମା ଓ ଦନ୍ତେୱାଡ଼ା ଭଳି ଜିଲ୍ଲା ମାଓବାଦୀଙ୍କର ଆଡ୍ଡା ବୋଲି କୁହାଯାଉଥିଲା, ଯାହା ଧୀରେ ଧୀରେ ଭୁଶୁଡ଼ିବାରେ ଲାଗିଛି। 2023ରେ ବି ମାଓବାଦୀଙ୍କୁ ଲାଗିଥିଲା ବଡ଼ ଝଟକା। 2019 219 ଜଣ ମାଓବାଦୀ ଆଖି ବୁଜିଥିଲେ। 2023ରେ 23 ଜଣ ମାଓବାଦୀ ନିହତ ହୋଇଥିଲେ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ। ପ୍ରସାଦ, ଯେଉଁଭଳି ଭାବରେ ଦେଖିବାକୁ ମିଳୁଛି ଧୀରେ ଧୀରେ ଲାଲଗଡ଼ ଭୁଶୁଡ଼ିବାରେ ଲାଗିଛି ଏବଂ କେନ୍ଦ୍ର ସରକାରଙ୍କ ତରଫରୁ ଯେଉଁ ଲକ୍ଷ୍ୟ ରଖାଯାଇଥିଲା କି 2026 ସୁଦ୍ଧା ପୁରା ଦେଶକୁ ମାଓମୁକ୍ତ କରାଯିବ, ତାହା ଧୀରେ ଧୀରେ ଆମେ କହିପାରିବା ସଫଳତା ଆଡ଼କୁ ଗତି କରୁଛି। ଏହି କ୍ରମରେ ମାଓବାଦୀଙ୍କର ମୃତ୍ୟୁ ସାମ୍ନାକୁ ଆସୁଛି, ପ୍ରସାଦ।
ନିଶ୍ଚିତ ଭାବରେ ନିପାତ ହେଉଛି ମାଓ ସଂଗଠନ, ଯାହାକି ଦକ୍ଷିଣ ବସ୍ତର ମାଓ ସଂଗଠନ, ପଶ୍ଚିମ ବସ୍ତର ମାଓ ସଂଗଠନ ଆଉ ଗୋଟେ ଉତ୍ତର ବସ୍ତର ମାଓ ସଂଗଠନ। ଏଇ ତିନିଟି ସଂଗଠନ ଯାହାକି ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ କାଙ୍କେର, ନାରାୟଣପୁର, ବିଜାପୁର, ଦନ୍ତେବାଡ଼ା, ସୁକମା ଅଞ୍ଚଳରେ ବେଶ କାୟ ବିସ୍ତାର କରି ଚାଲିଥିଲେ। ନିଜ ପ୍ରତିଦିନ ଗୋଟିଏ ପରେ ଗୋଟେ ହିଂସାକାଣ୍ଡ ଘଟାଇ ସେ ଅଞ୍ଚଳରେ ଆତଙ୍କ ଖେଳାଉଥିଲେ, ରକ୍ତପାତ ଖେଳାଉଥିଲେ। ତେବେ ଯେଉଁଭଳି ଭାବରେ ଆଜି ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ଦନ୍ତେବାଡ଼ା ବିଜାପୁର ସୀମାନ୍ତବର୍ତ୍ତୀ ଜଙ୍ଗଲରେ ଦନ୍ତେବାଡ଼ା ପୋଲିସକୁ ବଡ଼ ସଫଳତା ମିଳିଛି। ମାଓ କ୍ୟାମ୍ପ ଯେତେବେଳେ ସେମାନେ ସୂଚନା ପାଇଥିଲେ, ଏକ ବଡ଼ଦଣ୍ଡ ମାଓ କ୍ୟାମ୍ପ ଥିବା ସୂଚନା ପାଇଥିଲେ ଏବଂ ସେଥିରେ ଅନେକ ଟପ୍ କ୍ୟାଡର ମାଓବାଦୀ ସହିତ ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରିବା ପାଇଁ ଯୋଜନା କରୁଥିବା ଯାହା ସୂଚନା ମିଳିଥିଲା, ଏହାକୁ ଆଧାର କରିକି ଏସଟିଏଫ ଡିଆରଜି ଯବାନ କୁମ୍ବିଂ ଅପରେସନ ଆରମ୍ଭ କରିଥିଲେ। ଯେତେବେଳେ ଜଙ୍ଗଲ ମଧ୍ୟରେ ପଶିଥିଲେ, ମାଓବାଦୀ ଜାଣିପାରି ସେମାନେ ସୁରକ୍ଷାକର୍ମୀ ଉପରେ ଆତର୍କିତ ଫାୟାରିଂ କରିଥିଲେ। ଏହାର ପାଲଟା ଜବାବ ଦେଇଥିଲା ସୁରକ୍ଷାକର୍ମୀ। ପୋଲିସ ଆଉ ମାଓବାଦୀ ମଧ୍ୟରେ ଦୀର୍ଘ ସମୟ ଗୁଳି ବିନିମୟ ହୋଇଥିଲା ଏବଂ ପୋଲିସର ଗୁଳି ସାମ୍ନା କରିନପାରି ଛତ୍ରଭଙ୍ଗ ଦେଇଥିଲେ ମାଓବାଦୀ। ଅନେକ ଟପ୍ କ୍ୟାଡର ମାଓବାଦୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଜଣେ ମହିଳା ମାଓବାଦୀ ନିହତ ହେଇଛନ୍ତି। ଜାଣିଥିବେ, ପ୍ରତ୍ୟେକ ଏନକାଉଣ୍ଟରରେ ମାଓବାଦୀ ମାନେ ଗୋଟେ ବଡ ସେମାନେ ମହିଳାଙ୍କୁ ସାମ୍ନାରେ ରଖିଥାନ୍ତି, ସେଣ୍ଟ୍ରିରେ ରଖିଥାନ୍ତି, ଯାହାଦ୍ୱାରା କି ଟପ୍ କ୍ୟାଡର ମାଓବାଦୀ ଖସିବାରେ ସଫଳ ହେଇଥାଏ। ଅନୁରୂପ ଆପଣ ଦେଖିଥିବେ, ଗତ 29 ତାରିଖରେ ଯେଭଳି ଭାବରେ ଏନକାଉଣ୍ଟର ହେଇଥିଲା, ସେଥିରେ ମଧ୍ୟ 11 ଜଣ ମାଓବାଦୀ ନିହତ, ମହିଳା ମାଓବାଦୀ ନିହତ ହେଇଥିଲେ 17 ମାଓବାଦୀ ମଧ୍ୟରୁ। ତେଣୁ କୋଉଠି ନା କୋଉଠି ମହିଳାଙ୍କୁ ଆଗରେ ରଖି ସେମାନେ
ପ୍ରସାଦ, ଯେମିତି ଆପଣ କହୁଛନ୍ତି, କୋଉଠି ନା କୋଉଠି ଏମାନେ ମହିଳାଙ୍କୁ ଆଗରେ ରଖୁଛନ୍ତି ଏବଂ ଯେଉଁମାନେ ଟପ୍ କ୍ୟାଡରର ମାଓବାଦୀ ରହୁଛନ୍ତି ସେମାନେ ଏକ ପ୍ରକାର ଛତ୍ରଭଙ୍ଗ ଦେଉଛନ୍ତି, ଏ ବାବଦରେ ଏସ୍ପିଙ୍କ ପ୍ରତିକ୍ରିୟା କଣ ମିଳିପାରୁଛି କି ଆପଣଙ୍କୁ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯାହା ଦନ୍ତେବାଡ଼ା ଏସପି ସୂଚନା ଦଉଥିଲେ ଯେ ସମ୍ପୂର୍ଣ୍ଣ ଭାବରେ ଯୋଉ ଦକ୍ଷିଣ ବସ୍ତର ମାଓ ସଂଗଠନ ଏ ଅଞ୍ଚଳରେ ଯୋଉ ଦନ୍ତେବାଡ଼ା, ସୁକମା, ବିଜାପୁର, ନାରାୟଣପୁର ଅଞ୍ଚଳରେ ମୁଣ୍ଡ ଟେକିଛନ୍ତି, ତାଙ୍କୁ ସମ୍ପୂର୍ଣ୍ଣ ଭାବେ ନିପାତ କରାଯିବ। ଆଉ ଯେଉଁମାନେ ରହିଛନ୍ତି ଜଙ୍ଗଲ ମଧ୍ୟରେ, ଯଥାଶୀଘ୍ର ସେମାନେ ଯଦି ପୋଲିସ ଆଗରେ ଆତ୍ମସମର୍ପଣ ନ କରନ୍ତି, ତାଙ୍କର ମଧ୍ୟ ପରିସ୍ଥିତି ସମାନ ରହିବ, ଯେଉଁଭଳି ଭାବରେ ଏନକାଉଣ୍ଟରରେ ସେମାନେ ମୃତ୍ୟୁ ହେବା ସୁନିଶ୍ଚିତ। ତେଣୁ ପୂର୍ବରୁ ସେମାନେ ମୃତ୍ୟୁ ପୂର୍ବରୁ ସେମାନେ ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ସେ ଆହ୍ୱାନ ଦେଇଛନ୍ତି। ଆଉ ମାଓ ସଂଗଠନ ସମସ୍ତ ମାଓବାଦୀଙ୍କୁ ଯେଭଳି ଭାବରେ ପୋଲିସ ଆଗରେ ଆତ୍ମସମର୍ପଣ କରି ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଆହ୍ୱାନ ଦେଇଛନ୍ତି। ତେବେ ଆଗକୁ ଯାହା ଯଦି ମାଓବାଦୀ ଏଇ କଥା ନ ମାନନ୍ତି, ତାହେଲେ ନିହାତି ଭାବରେ ବଡ଼ଦଣ୍ଡର ଅପରେସନ ଆଗକୁ ରହିଛି।
ନିହାତି ଅପରେସନ ପୂର୍ବରୁ କୋଉଠି ନା କୋଉଠି ଯେଉଁମାନେ ସୁରକ୍ଷା କର୍ମୀ ରହିଛନ୍ତି ଏବଂ ଏସ୍ପି ରହିଛନ୍ତି, ସମସ୍ତେ ଆହ୍ୱାନ ଦେଉଛନ୍ତି ମାଓବାଦୀମାନେ ଶୀଘ୍ର ମୁଖ୍ୟ ସ୍ରୋତକୁ ଫେରି ଆସନ୍ତୁ ଏବଂ ସମାଜରେ ଅନ୍ୟମାନଙ୍କ ଭଳି ଜୀବନଯାପନ କରନ୍ତୁ। ଯଦି ଏମାନେ ନ ଶୁଣୁଛନ୍ତି, ଆଗାମୀ ଦିନରେ ବଡ଼ ଧରଣର ଏନକାଉଣ୍ଟର ହୋଇପାରେ ବୋଲି ଆମେ ଆଶା କରିପାରିବା। ଧନ୍ୟବାଦ ପ୍ରସାଦ, ଆପଣଙ୍କର ସବିଶେଷ ଆଲୋଚନା ପାଇଁ। ଏଥିଲେ ଆମ ମାଲକାନଗିରି ରିପୋର୍ଟର, ଯିଏକି ଏ ବାବଦରେ ଅଧିକ ତଥ୍ୟ ଦେଉଥିଲେ।